କରେଣ୍ଟ ଖାଇଲେ ଭଲ ଯେ, ମାନେ ଖାଇକି ଦେଖୁନୁ, କଥା କହୁଛି। ସାଇଡ଼୍ରେ ଆମର ଯେଉଁ ମାନେ ଗାଈ ଗୋରୁ ପଶିଛନ୍ତି ବୋଲି ସମସ୍ତେ କରେଣ୍ଟ। ଶିବଜୀଙ୍କର ଛୋଟ ଦୋକାନରେ ବହୁତ ବଡ଼ ବଡ଼ ଜିନିଷ ସବୁ ଅଛି। ଦେଖ, ଇଏ ଗୋଟେ ବଡ଼ ଜିନିଷ। ୱାର୍କଆଉଟ୍ ଯିଏ କରୁଥିବ ସେ ଜାଣିଥିବ ତାର ମହତ୍ଵ ସବୁ। ଇଏ ଗୋଟେ ବଡ଼ ଜିନିଷ। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟା କରୁ କରୁ ଗୋଟେ କଲ୍ଟା ଆଇଲାଣି। ବର୍ତ୍ତମାନ ଆଜି ଉପର କାମଟା ବି ଷ୍ଟାର୍ଟ ହେଇଯାଇଛି, ଇଟା ଗଢ଼ା କାମଟା ବି ଷ୍ଟାର୍ଟ ହେଇଯାଇଛି। କାଲି ରାତିରେ ଏତେ ସାରା ପାଣି ଆଣିକି ବି କିଛି ଫାଇଦା ହେଲାନି। ତାକୁ ପିଇ ଦେଇଛି, ନହେଲେ ଏମାନେ ପିଲରରେ ଦେଇ ଦେଇନ୍ତି। ଫିର୍ ବି ପୁଣି ବୋହିବାକୁ ପଡ଼ୁଛି। ଆଉ ଏବେ ରିସେଣ୍ଟଲି ବାଲି ଆସିକି ଗଦିଆ ହେଲା, ଆଉ 3000 ଇଟା ଏବେ ଆସୁଛି। ମଇତର ପାଖାପାଖି ହେଲାଣି। ତ ଆସିକି ପହଞ୍ଚିଲେ ଏଇଠି ପୁଣି ଆମ ଭାଟିରେ ଲୋଡ଼ ହେବ। ଜଲ୍ଦି ଆଣେ, ଜଲ୍ଦି ଆଣେ ଅଦେଇ। ତ ଏଇ ଦି ବାଲ୍ଟି ମୁଁ କାଲି ଲୋଡ଼ କରିଥିଲି, ସେ ଡ୍ରମ୍ ଅଧା ଡ୍ରମ୍ ଉପରେ କରିଥିଲି, କିନ୍ତୁ ସେ ପିଲରରେ ଯେହେତୁ ପାଣି ଦିଆ ହେଇନଥିଲା, ପାଣି ନଦେଲେ କ'ଣ କହିଲୁ? ନାଇଁ ରେ, ପିଲରରେ ପାଣି ନଦେଲେ ସେଗୁଡ଼ା ସବୁ ଶୁଖିଲା ଶୁଖିଲା ଦେଖାଯାଉଛି, ତ ଭାରି ରାଗ ଲାଗିଲା। ମୁଁ ସେଇ ଯୋଉ ପୁରା ଫୁଲ୍ ତାପରେ କୂଅ ପାଣି ଦେଇ ଦିଅନ୍ତି, ସେ ଭାଇଆ ମଉସା ମନା କଲେ। ଇ ଦି ଭାଇ ବେଶୀ ଚାଲାକ ବା, ପକେଇ ଦଉନ୍ତି ସେ କୂଅ ପାଣି। ସେ ମନା କଲେ, କହିଲେ ସେ ପୋଖରୀ ପାଣି ଯଦି ଦବ ଦିଅ, ନହେଲେ ପିଲରରେ ବି ଦିଅନି। ଆଉ ଫେଣ୍ଟାରେ ତ ଦିଆହଉନି, ଆଉ ପୋଖରୀରେ ପାଣି କେମିତି ଏଥିରେ ଦେଇଦେବ ଯୋଉ କୂଅ ପାଣି? ତ ସେଥିପାଇଁ ସୋ ଫାଷ୍ଟ ଏବେ ପାଣି ବୁହାଇ ଦେଇକି ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓଟା। ବାଲି ଆକ୍ଚୁଆଲି ଆମର ସେପଟେ ଗଦିଆ ହେଉଥିଲା, ବଟ୍ ଗୋଟେ ଇସ୍ୟୁ ସକାଶେ ଏପଟେ ଗଦିଆ ହେଉଛି ଏଥର। ଆଉ ଇଟାଟା ବି ଆଜି ପହଞ୍ଚା ପହଞ୍ଚା ହେଲାଣି, ଏଇଠି ପୁଣି ଗଦିଆ ହେବ। ଆମର ଆକ୍ଚୁଆଲି ପ୍ଲେସ୍ ବାହାରି ପଡ଼ିଲା ନା, ଆଉ କାହିଁ କାହା ଦୁଆରେ ଗଦିଆ। ତ ଉପରେ ଯେଉଁ ଇଟା ଗଢ଼ଣଟା ଦେଖାଉଛି, ଚାଲ। ଏଇଠି ଥୋଇଥା, ମୁଁ ନେଇକି ଯିବି ହେଲା। ଇଟା ଗଢ଼ଣୀ ଏବେ ଷ୍ଟାର୍ଟ ହେଇଗଲାଣି ପୁରା। ଏଇ ମସଲାରୁ ବଳକା ବଳକି ମସଲା ସେଥିରେ ଗୋଳା ଦେଲା ଟାଇପ୍ର ପୁରା କରଣୀ ମାରିକି ପ୍ଲାଷ୍ଟର କରିଦେ। ପାଇଗଲି ଆଉ ଗୋଟେ ଆଟିକା, ପୁରା ଛୋଟିଆଟା ପାଇଲି, ତାରି ସାଇଜ୍ର ଘରେ ଥିଲା ସତ୍ୟ ସିଂହର। ଆଉ ମୁଦଗର ରେଡ଼ି, ତାକୁ ପ୍ଲାଷ୍ଟର କରିଦେଲେ ପୁରା ରେଡ଼ି ହେଇଯିବ। ଏପଟ ସାଇଡ଼୍ ପାଇଁ ଗୋଟେ ଆଟିକା କିଣିକି ଆଣିଲି, ସେଇଟା ବଡ଼ ହେଲା, କିନ୍ତୁ ସତ୍ୟାକି ମାଗିଲାରୁ ତା ଘରେ ଗୋଟେ ଥିଲା, ଭଲ ଆଟିକାଟା ଦେଲା ସେ, ଏଇ ସାଇଜ୍ର ପୁରା। ଆଁ ନାଇଁ, ଏଇଟା ବା ବାରବେଲ, ସେଇଟା ଅଲଗା, ଏଇଟା ଅଲଗା। ତମେ ଯେଉଁ କଥା କହୁଛ ସେଇଟା ଡମ୍ବଲ, ସେଇଟା ବାରବେଲ, ଏଇଟା ଲମ୍ବା ହିଁ ଦରକାର। ସେ କେତେ ହେଲା ପାଣି ଦେଖି। ଏ ପାଣି ବୁହାଇଲେ କିନ୍ତୁ ପାଣି ଫୁଲ୍ ହେଉନି, ମୋତେ ଆସୁଥିଲା। ମୁଁ ସେଦିନ ଏକୁଟିଆ ଡ୍ରମ୍ଟା ଫୁଲ୍ କଲି, ଆଜି ଟିକେ ବାଧା ହେଉଛି। ଏବେ ଫାଇନାଲି ଆମ ଇଟା ଗାଡ଼ି ଆସିକି ପହଞ୍ଚିଲା। 3-4 ହଜାର ଇଟା ଥରକେ ମକେଇ ଦେଇଛୁ, ପୁରା ଉପର କାମ ହେଇକି ଗଳିବ। ତ ଫଟାଫଟ ଅନଲୋଡ଼ କାମ ବି ଚାଲିଲା। ଅଦ୍ୱୈତ କ୍ୟା କରିସ୍ ଭାଇ, ପୁରା ବଡ଼ ବଡ଼ ପ୍ରୋସେସିଂରେ ଚାଲିଛି ଇଟା ଗୁଡ଼ା। ଦେଖ, ଥରକେ ତିନି ତିନି ଧରୁନ୍ତି, ଛିଡ଼ନ୍ତି। ଭାଇ, ଏଇଟା କୋଉଠୁ ଆଣିଲ ତମେ? ଖୋର୍ଦ୍ଧା, ଖୋର୍ଦ୍ଧା, ଖୋର୍ଦ୍ଧା।
କେତେ ଟଙ୍କା ପଡୁଛି ନା ଜାଣିନ?
କ'ଣ ହେଲା? ଡ୍ରାଇଭର ଏମାନେ କାହିଁ ଜାଣିବେ ଯେ କେତେ ଟଙ୍କା ପଡ଼ୁଛି କ'ଣ? ସେ ମାଲିକ ଜାଣିଥିବ ନା, ଯିଏ ଜାଣିଥିବ ଜାଣିଥିବ, ଯିଏ ବେପାର କରୁଛି ସେ ଜାଣିଥିବ। ନାଇଁ, ପ୍ରୋସେସଟା ଦେଖ ଟିକେ। ତିନି ତିନିଟା ଥରକେ ଭିଡ଼ା ହେଉଛି, ଥରକେ ଥୁଆ ହେଉଛି, ବୁଝୁଛ ତ? ଆମେ ଗୋଟିଏ ଗୋଟିଏ ଆଣିକି ଥୋଇବା। କାଇଁ, ତୋର ଟିକେ କ୍ୟାମେରା ହବ କି ଇଚ୍ଛା ହଉଛି? ଆସୁନୁ। ହଁ, ପନିକି ଧରିଛି। ଆରେ କେନା କ୍ୟା ଚାହତେ ହୋ? କଟା ବାବା କହନ୍ତି କ'ଣ ସବୁଦିନ ଗୋଟେ ଭିଡ଼ିଓ କରୁଛ ଯେ? ଆଉ ଇଟାଟା ଆଇଲା, ଇଟାଟା ଜଣେଇନି, ଯାହା ଆସିବ ସବୁ ଜଣେଇବା ହବ ନା ନାଇଁ?
ଏପଟୁ ନା, ଏଇଟା ଥମ୍ବନେଲଟା ନେବା। ପାଣି ଦିଆହେଇଛି, ଦେଖ ଆଗେ, ଦେଖିକି କଥା କହ। ଏଟା ବଡ଼ ବଡ଼ ଚାଲିଛି। ଏବେ ଆକ୍ଚୁଆଲି ଆଳୁ ଫାଳୁ ସବୁ କଟାକଟି ହେଇକି ରଖିଛି, କିନ୍ତୁ କରିବାକୁ ଟାଇମ୍ ମିଳିଲାନି। ସେପଟେ ଇଟା ଗାଡ଼ି ପଳେଇ ଆଇଲା, ବାଲି ଗାଡ଼ି, ଇଟା ଗାଡ଼ି ସବୁ ପଳେଇ ଆଇଲା ନା, ତ କରିହେଇନି। ପୁରା ନାଳ ଉଠିଯିବଣି ଆଳୁ ମୋତେ ଲାଗୁଛି। ସେ ଏବେ ଫଟାଫଟ ରୋଷେଇ ସାରିଦେବା ଆଉ ଆମ ଇଟା ଭାଟିକି ଯିବା। ସବୁ ଇଟା ପୁରା ଉପରକୁ ଆଜି ଟେକିଦେବା, କାହିଁକିନା ଇଟା ଖଣ୍ଡକୁ 6 ଟଙ୍କା। ଯଦି କିଏ ଗୋଟା ଇଟା ନେଇଗଲା, 6 ଟଙ୍କା ଲସ୍। ତ ଚାଲୋ। ଲିଟରାଲି ହେଲମେଟଟା ନେବାର କାରଣ ହେଉଛି, ସେଠି ମୁଁ ଏବେ ବସେଇଛି ଇଏଟା ଆମର କ'ଣ ତ ପ୍ରେସରରେ ବସେଇଛି ଡାଲି। ସେଇ ଗୋଟେ ଜିନିଷକୁ ମୋତେ ସବୁବେଳେ ଡର। ଥରେ ବ୍ଲାଷ୍ଟ ହେଇଥିଲା, ମୁଁ ନାମ ନେଇଥିଲି ଭୁଲ, ଆଉ ସେ ଭୁଲ ନାହିଁ। ମୁଣ୍ଡରେ ହେଲମେଟ୍ ପିନ୍ଧିବି ଯିବି। ଫଟକା ହେଇଯାଇଥିଲା ଥରେ ମୁହଁ ପୁରା। ଏବେ ପୁରା ସବୁ ଜାଗା ଇଟା ଆସିକି ସବୁ ଏଇଠି ରହିଯାଇଛି। ସେମାନେ ମାନେ ଏତେ ସ୍ପିଡ଼ ସ୍ପିଡ଼ କାମ କଲେ, ମାନେ ଦେଖି ହେଉନଥାଏ, ଏତେ ଜଲ୍ଦି ସେ ଇଟାଟାକୁ ଗଦେଇଲେ। ପୁରା 2000 ଇଟା ଥାକ ମାରିଦେଲେ। ଆଉ ଇଟା ଏଠି ସବୁ ବୁହାଇକି ଯାଉଛି ଉପରକୁ, ସେଥିପାଇଁ କମ୍ ଲାଗୁଛି, ନହେଲେ ଇଏ ପୁରା ମୁଣ୍ଡା 2000 ଇଟା, 3000 ଇଟା ଆସିଥିଲା ଉପରକୁ, ଅଧା ନେଇଗଲେଣି ଏଥିରୁ। ଯାହାର ଇଟା ଦରକାର ଆମ ଘରକୁ ଆସିବ, କହିବ, ଗୋଟେ ଦିଟା ଧାର ଦେଇଦେବ। ଖାଇବା ଆଉ କ'ଣ, ଏଇ ଗୋଟେ କଥା। ସୋ ଲିଟରାଲି ଉପରେ କେତେ କାମ କଣ୍ଟିନ୍ୟୁ ହେଇଛି, ସୋ ଆମେ ଟିକେ ଦେଖିଦବା, ଟେନସନ୍ ନାକୋ। ସେଠି ଯେଉଁ ଏ ପୋଷ୍ଟଟା ଦେଉଥିଲି, ସେଟା ଫଟୋ କ୍ଲିକ୍ ପାଇଁ।
4000 4000 ମୁଣ୍ଡା ଦେଇଛି।
ସୋ ଫଟୋ ଗୁଡ଼ା ଉଠଉଥିଲି, ଭିଡ଼ିଓରୁ ଯେଉଁ ଫଟୋଟା ଉଠୁଛି, ମାନେ ପୁରା କ୍ଲାରିଟି ଫଟୋଟା ଉଠୁଛି।
ଲୋକଟା ଏଠୁ ଭଡ଼ା 8 ମାସରେ ପକେଇ ଦେଇଛି।
ଯାହା ହଉ, ପାଣି ଆହୁରି ଅଛି ଫେଣ୍ଟିବା ପାଇଁ। ଆଉ ଗୋଟେ ଭାଡ଼ି, ହଁ, ଆଉ ଗୋଟେ ବେଢ଼ ଫେଣ୍ଟିବା ପାଇଁ ଅଛି। ତମେ କର। ଗାଡ଼ି କୋଉଠି ବସେଇ ଦେଇ ଚାର୍ଜ ଯେ? ଅଲମୋଷ୍ଟ ଏତିକି କାମ ହେଇଛି। ରହ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଏବେ ଲଞ୍ଚ ଟାଇମ୍ ହେଇଛି ତାଙ୍କର, ତ ସେଥିପାଇଁ ସେ ବ୍ରେକ୍ ନେଇଛନ୍ତି। ନା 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 ନା, ଫେଣ୍ଟା ଫେଣ୍ଟି ବି ଚାଲିଛି, ଅଛି ସବୁ। ଆକ୍ଚୁଆଲି ଆରେ ମୋ ମାତୁଳକୁ, ତେ ମାତୁଳକୁ ଏମିତି ଫୋପାଡ଼ି ଦେଇଛ ତଳକୁ, ସେ ଭାଙ୍ଗି ଯାଇନଥାନ୍ତା? କି କାମ ଏଗୁରା ତମର ସବୁ? ହଁ, କି କାମ ଏଗୁଡ଼ା? ଗଦା ଏଇଟା ଏଇଠି ଥାଉ। ଆଉ ଗୋଟେ ରେଡ଼ି ହେଲେ ଆକୁ ପ୍ଲାଷ୍ଟରିଂ ହେବ। ମୋ ବାରବେଲ୍ ରେଡ଼ି। ସେଠି ପବନ ଭାଇ କ'ଣ ଗୋଟେ କାମ କରୁଛି, ପୁରା ଠେଲା ଗାଡ଼ି ତାର ରେଡ଼ି କରୁଛି ସେ। ଦେଖ, ସେଇଟା ଜୁମ୍ ଇଟ୍ କରିକି ଦେଖ ଟିକେ। ଆଉ ସେଥିରେ 10ଟା ଡ୍ରମ୍ ପାଣି ଯିବ ନା? ହଁ। ଟି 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 ଟି। ଟି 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 ଟି। ମୋ ହେଡ଼୍ ମିସ୍ତ୍ରୀ ଶୋଇପଡ଼ିଛନ୍ତି, ଦେଖାଉଛି ଗୋଟେ ଜିନିଷ। କାମ କରି କରି ହେଡ଼୍ ମିସ୍ତ୍ରୀ ଆମର ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି, ଘୁଙ୍ଗୁଡ଼ି ମାରିସ୍। ହ୍ୟାଲୋ, ଆଉ କଣ ଖାଇକି ଶୋଇପଡ଼ିଲ ଯେ? ବଇଲ ପଦ୍ୟ ସବୁ ଖାଇକି ନିଦ। ହବ, ସବୁ ହବ। ଆରେ ଆରେ, ତୁ 3ଟା ବେଳକୁ କଣ କିରେ ସ୍କୁଲରୁ ଛୁଟି ହେଇଗଲୁ? ଆଁ, ମୁଁ ଶୋଇକି ଉଠିଲା ବେଳକୁ ଆମ ହଗୁନି ଆଉଛି 3ଟାରୁ ଉଠିକିରି। ହଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି। ଆରେ ଆରେ ଆରେ, ଆଜି କ'ଣ ଖାଇବୁ? ନାଇଁ, ତୁ ଟିକେ ଲାଜ କରୁଛୁ, ଆସୁନୁ। କାଲି ରାତିରେ ଯେଉଁ ଇନଷ୍ଟାରେ ମେସେଜ ଗୁଡ଼ା କରୁଥିଲୁ କ'ଣ ପାଇଁ କିରେ? ଆଉ ହ୍ୱାଟ୍ସଆପ୍ରେ ମେସେଜ କରିଥିଲୁ, ଦୁଇଥର ଆଗ ବ୍ଲକ୍ କରିଥିଲି ତୋତେ, ବିରକ୍ତିଆ କଲୁ, ବ୍ଲକ୍। ହସୁଛି, କ'ଣ ପାଇଁ କିରେ କରୁଥିଲୁ? ଦେଖୁଛୁ ଟିକେ କେତେ ଇଟା ହେଇଛି ଉପରେ, ପୁରା କାମ ଧଡ଼ ଧଡ଼ ଚାଲିଲା। ସେଠି ଡମ୍ବୁରୁ ପୁରା ଖରାରେ ଛିଡ଼ା ହେଇକି, ସେଠି ଛିଡ଼ା ହେଇକି କାମ ଦେଖୁଛି। ଆଜି 2ଟା ଖଣ୍ଡେ ରିଲ୍ସ କରିଦେବା। ଗାଡ଼ି ଚାର୍ଜ ବସେଇ ଦେଇକି, ହଁ, ଅଧଘଣ୍ଟା ଖଣ୍ଡେ ବସେଇ ଦଉନି ଚାର୍ଜରେ। ବଇଛି କି ଚାର୍ଜରେ? ବସେଇଦେ।
ବସେଇଦେ, ଜଲ୍ଦି ଯା। ତୋର ଏଇ ଯୋଉ କାମ ମତେ ଭଲ ନୁହଁ। ସେଠି କଣ ମୁତୁଛୁ?
अबे साले।
ଆସୁନୁ। ଏଗୁଡ଼ା 4ଟା ବେଳେ ଭାଇ ଟିକେ ନ ବୁଲିଲେ ଟିକେ ଭଲ ଲାଗିବନି। ମାନେ ଆଜି ଡମ୍ବୁରୁ ଅଛି ବୋଲି କାମରେ ମତେ ପୁରା ରିଲାକ୍ସ। ସୋ ଏବେ ଟିକେ ବୁଲିବା, ବୁଲାବୁଲି ଟାଇମ୍। ଅଣ୍ଡା ବାଚା ଦଳ ସବୁ ଛୁଟି ହେଲେ କିନ୍ତୁ ହଉନି, ଦେଖୁଛି ରହି ହୋ ହା ଗୋ ଘା ହେଇକି ତାଙ୍କ ବାଟରେ ସେ ପୁରା ହେ ମୁଖୁରି କୁରୁକୁରି। ଓ ମାଇ ଗଡ୍, ଏସବୁ କ'ଣ କାମ କିରେ? ପୋଖରୀ ଆମର, ମାଛ ଖାଇବ ତମେ, ଏମିତି କାମଟା କରୁଛ। ଆଉ ଏଇଟା ଗୋଟେ 6 ଫୁଟିଆ ତାଳ ଗଛ। କ'ଣ କିରେ ଏଇଟା ହଉଛି ମିମିଆ ଛେଳି ଭଳିଆ? 6 ଫୁଟିଆ ତାଳ ଗଛ ନା 8 ଫୁଟିଆ ହବ? ଚଲ। ଏ କରେଣ୍ଟ ଖାଇଲେ ଭଲ ଯେ, ମାନେ ଖାଇକି ଦେଖୁନୁ, କଥା କହୁଛି। ସାଇଡ଼୍ରେ ଆମର ଯେଉଁ ମାନେ ଗାଈ ଗୋରୁ ପଶିଛନ୍ତି ବୋଲି ସମସ୍ତେ କରେଣ୍ଟ ଲଗେଇଛନ୍ତି। ସାଡ଼େ ସେ ବିଷୟରେ ବେଶୀ କହିବାନି। ସେ ଯେଉଁ ଲାଗିଛି, ଜଗା କହୁଛି କରେଣ୍ଟ ଖାଇଲେ ଭଲ। ଥରେ ଖାଇକି ଦେଖୁନୁ କେମିତି ଲାଗୁଛି, ଦେଖିବୁ ପୁରା ରସଗୋଲା ଖାଇଲା ଭଳିଆ ଲାଗିବ। ସେ କ'ଣ ଏମିତି ହସି ଦେଇକି ପଳେଇଲେ, ମୋତେ ଭଲ ଲାଗିଲାନି। କି ହସ କିରେ, ରାକ୍ଷସ ହସ। ସୋ ଏବେ ଟିକେ ଲାଇଭ୍ ଆସିବି ଏଠି, ତ ବ୍ଲଗ୍ ଟିକେ ବନ୍ଦ ରହିବ। ଅଲମୋଷ୍ଟ ଆଜି ଦିନ ଆଗରେ କେତେ କ'ଣ କାମ ହେଲା ପୁରା। ଏବେ ମିସ୍ତ୍ରୀମାନେ ସମସ୍ତେ ପଳେଇଛନ୍ତି, ଦେଖାଉଛି କେତେ କ'ଣ କାମ ହେଇଛି। ସେ ଲାଇନ୍ଟା ଉପର ପୁରା ଇଟା କରିଦେଇଛନ୍ତି, ଆଉ ଏପଟେ ଏ ସେକ୍ସନରେ ଏତିକି ହାଇଟ୍ରେ ଉଠେଇଛନ୍ତି। ହେ, ମୋ ମାତୁଳଟା ରହିଲା ସେପଟରେ। ଆଉ ଗୋଟେ କହିଥିଲି ତାଙ୍କୁ ଇଏ କରିବାକୁ, ପ୍ଲାଷ୍ଟର କରିବାକୁ, ସେ ପ୍ଲାଷ୍ଟର କରିନଥିବେ। ମୋ ମାତୁଳକୁ ସେଠି ଛାଡ଼ି ଦେଇଛନ୍ତି। ଠିଚି ନିଚିକି ଠିଚି। ଓହୋ, ଏଇ ଗ୍ୟାପ୍ଟା ବି କ୍ଲୋଜ୍ କରିଦେଇଛନ୍ତି ନାଇଁ କି? ଏଠି ତ ଗ୍ୟାପ୍ ଥିଲା, ଆକୁ ବି କ୍ଲୋଜ୍ କରିବେ ଆଉ। ହେ କିଣୁ। Hello guys, so let's go. ଏଟା ପାଣି ଦିଆହବ। ଆରେ ଶିବଜୀଙ୍କର ଛୋଟ ଦୋକାନରେ ବହୁତ ବଡ଼ ବଡ଼ ଜିନିଷ ସବୁ ଅଛି। ଦେଖ, ଇଏ ଗୋଟେ ବଡ଼ ଜିନିଷ। ୱାର୍କଆଉଟ୍ ଯିଏ କରୁଥିବ ସେ ଜାଣିଥିବ ତାର ମହତ୍ଵ ସବୁ। ଇଏ ଗୋଟେ ବଡ଼ ଜିନିଷ। ଶିବଜୀ କିନ୍ତୁ ଭାରି ଛୋଟ ମ, କିନ୍ତୁ ହୃଦୟଟା ଏଡ଼େ ବଡ଼। ଆସିବ କାଲି ଭିଡ଼ିଓରେ ଆସିବ, ଖାଲିଟାରେ ଚାଲିନି। ତୁମର ସନ୍ଧ୍ୟାବେଳର ଡାଇଟ୍ ପ୍ଲାନ୍ଟା ହେଉଛି ଦୁଇଟା, ଗୋଟେ କଦଳୀ ଖାଇ ଦେଇଛି, ଆଉ ଦୁଇଟା ଅଛି ଏତିକି। ଆଉ ଘରେ ଅଛି ବ୍ରେଡ଼ଟା। ଘରକୁ ଯାଇକି ଆଉ ଖାଇବା କମ୍ପ୍ଲିଟ୍ କରିବା, ଭୋକ ପ୍ରବଳ। ଆକ୍ଚୁଆଲି ଏସବୁ ଜିନିଷ ପାଟିକି କିଛି ଟେଷ୍ଟ ନୁହଁ, କେବଳ କଦଳୀକି ଛାଡ଼ିଦେଲେ। କଦଳୀ ଗୋଟେ କ'ଣ ଟେଷ୍ଟ ଯିବ କି? ମାନେ ଖାଇବା କଥା, ମିଠା ଜିନିଷଟା, କିନ୍ତୁ ଏଥିରେ ଭରି ଭରିକି ପ୍ରୋଟିନ୍। କଦଳୀ ତ ଗୋଟେ ପୋଟାସିୟମର ଭଣ୍ଡାର। ତ ଏବେ ଫଟାଫଟ ଖାଇ ଦେଇକି ଗୋଟେ ବୋବାଲିଆ ୱାର୍କଆଉଟ୍ଟେ କରିବା। ମୋତେ ଆକ୍ଚୁଆଲି ୱାର୍କଆଉଟ୍ କରିବାକୁ ମୋତେ ବଢ଼ିଆ ଫ୍ରି ଲାଗେ। ଦିନ ଯାକ ଏତେ ପରିଶ୍ରମ ହେଇକି ବି ମୁଁ ସନ୍ଧ୍ୟାବେଳେ ଯଦି ୱାର୍କଆଉଟ୍ ନ କଲି, ମୋତେ ସାଟିସ୍ଫାଏ ଲାଗିବନି, ନିଦ ହେବନି। ଏବେ ଆଗ ଫଟାଫଟ ଖାଇଦେବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ହୁଁ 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 ହୁଁ। ଦିନ ଯାକ ପରିଶ୍ରମ କର, ରାତିକି ପୁଣି ରୋଷେଇ କର, ଏଟା ଚାଲିଛି ଆଉ। ସେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ମୁଁ ତ କହିଥିଲି ସକାଳେ ଆଉ ସକାଳେ କହୁଛି, ସୋମବାର ଆଉ ମଙ୍ଗଳବାର ଆମର ସାଧା। ତ ସାଧାରେ ଆମେ ଆଉ କିଛି ଆଡ଼୍ କରୁନୁ, ବାସ୍ ବଡ଼ି। ସପ୍ତାହକୁ 2 ଦିନ ବଡ଼ି। ବଡ଼ି ଖାଅ, ବଡ଼ି ବନାଅ।
ସେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି ମୋତେ ଯାହା ଲାଗୁଛି, ତ ଏଇଟାକୁ ବନ୍ଦ କରିବା ଦରକାର। ସୋ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, love you all, till then take care, bye bye.